ମାଲକାନଗିରିରେ ଗଣପର୍ବ ବଡ଼ଯାତ୍ରାର ଆଜି ଉଦଯାପନୀ। 2 ବର୍ଷରେ ଥରେ ଏହି ଯାତ୍ରା ହେଉଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ରାଜ୍ୟରୁ ବହୁ ଭକ୍ତଙ୍କ ସୁଅ ଏଠାକୁ ଛୁଟୁଛି। ମୀନା ବଜାର ସାଙ୍ଗକୁ ଦୋଳିରୁ ମଜା ଉଠାଉଛନ୍ତି ସଭିଏଁ।
ଗଣପର୍ବ ବଡ଼ଯାତ୍ରା ପାଇଁ ଉଠୁଛି ପଡ଼ୁଛି ମାଲକାନଗିରି ସହର। କାହିଁ କେଉଁ କାଳରୁ ଆଦିବାସୀମାନେ ପାଳନ କରି ଆସୁଛନ୍ତି ସେମାନଙ୍କ ପାରମ୍ପରିକ ଯାତ୍ରା ବଡ଼ଯାତ୍ରା। ବାଲାରାଜୁ, କାନାମରାଜୁ, ପୋତରାଜୁ ଓ ମା ମୃତ୍ୟାଲୁମା ଠାକୁରଙ୍କୁ ଆନ୍ଧ୍ରରୁ ଶହ ଶହ ଭକ୍ତ ବିମାନରେ ବସାଇ କାନ୍ଧେଇ କାନ୍ଧେଇ ଏଠାକୁ ଆଣନ୍ତି। ରାସ୍ତାରେ ପୂଜାର୍ଚ୍ଚନା ସହ ମାନସିକଧାରୀ ବଳି ପକାଇବାର ପରମ୍ପରା ମଧ୍ୟ ରହିଆସିଛି। ବଡ଼ପୂଜା ଦେଖିବାକୁ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଛି।
ଶ୍ରୀ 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 କାନମରାଜ ବଲରାଜ ପୋତରାଜ ମା ମୁତଲା ମାଙ୍କର 2017 ବର୍ଷର ବଡ଼ ଯାତ୍ରା ଚାଲିଅଛି। ସୋମବାର ଓ ମଙ୍ଗଳବାର 2 ଦିନ ସିଂହଦ୍ୱାରରେ ଭୋଗ ହେବାର ଯୋଜନା ଅଛି, ଆଉ ରାତ୍ରରେ ଅନ୍ନ ଭୋଗର ପ୍ରୟୋଜନ ଅଛି।
यहाँ देवी देवता साक्षात है बोल के इतने भीड़, इतना गर्मी होने के बाद भी लोग दर्शन करने के लिए आते हैं। यहाँ इतने सारे कबूतर बैठे हैं, इतनी भीड़ होने के बाद भी उड़ते नहीं हैं। ये भगवान की असीम कृपा है हम लोग के ऊपर और कबूतर के ऊपर। और जब तक जिंदगी रहेगा एक एक बार आते रहेंगे, अगर भगवान की कृपा रहेगा।
ବଡ଼ପୂଜା ଅବସରରେ ମୀନା ବଜାରରେ ବୁଲିବା ସହ ଦୋଳିରୁ ମଜା ଉଠାଇଥାନ୍ତି ସଭିଏଁ। ଏଠାରେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ମିଳୁଥିବାରୁ ଲୋକେ ନିଜ ଘରକୁ ଜିନିଷ କିଣି ନେଇଥାନ୍ତି।
ଏଇଟା ଯେହେତୁ ଏକ ପାରମ୍ପରିକ ଯାତ୍ରା, ଏଥିରେ ସମସ୍ତେ ଏହାର ଆନନ୍ଦ ନିଅନ୍ତି। ଆଉ ଠାକୁରଙ୍କୁ ଯେହେତୁ ଗୋଟେ 2 ବର୍ଷରେ ଥରେ ଆସନ୍ତି, ଠାକୁରଙ୍କ ଲାଗି ବହୁତ ସମାଗମ ହୁଏ, ଲୋକ ବି ବହୁତ ଏଠି ଏନ୍ଜୟ କରନ୍ତି, କାହିଁକିନା ବହୁତ ପ୍ରକାର ମୀନା ବଜାର ବି ଆସେ।
ଏଠି ଆସି ଭଗବାନଙ୍କୁ ଦେଖିଲି, ଦର୍ଶନ କଲି। 2 ବର୍ଷକୁ ଥରେ ଆସୁଛି, ବହୁତ ଆନନ୍ଦ ଅଛି। ସେ କାନମରାଜ, ବାଲରାଜ, ପୋତରାଜ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।